ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଯୁକ୍ତ 2 ବିଜ୍ଞାନ ଫଳର ରେଜଲ୍ଟ। ଆଜି ଆମେ ଲାଟେଷ୍ଟ ନ୍ୟୁଜ୍ ଅନୁଯାୟୀ ବିଜ୍ଞାନ ଫଳର ରେଜଲ୍ଟ ଶୀଘ୍ର ବାହାରିବାକୁ ଯାଉଛି। ତେଣୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକି ଯିବା। ତ ଆଜି ସକାଳୁ ସକାଳୁ ଗୋଟିଏ ନ୍ୟୁଜ୍ ଆସିଛି ସମାଜ ତରଫରୁ ବା ସମାଜରେ ବାହାରିଛି ନ୍ୟୁଜ୍ରେ କି ଆମର ଯୁକ୍ତ 2 ରେଜଲ୍ଟ ତଥା ବିଜ୍ଞାନ ଫଳ ଖୁବ୍ ଶୀଘ୍ର ବାହାରିବ। ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପୂର୍ବରୁ କହିଥିଲେ ଯେ ଅଗଷ୍ଟ ମାସ ତୃତୀୟ ସପ୍ତାହ ସୁଦ୍ଧା ବିଜ୍ଞାନ ଫଳ ରେଜଲ୍ଟ ବାହାରିବାର ଥିଲା। ତ ଆଜି ଏଇ ନ୍ୟୁଜ୍ରେ, ଏଇ ପେପରରେ ଆପଣ ଦେଖିବେ, ଦେଖନ୍ତୁ କ'ଣ ଲେଖା ହେଇଛି। ଚଳିତ ସପ୍ତାହରେ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇବ। ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ଅଗଷ୍ଟ 15 ସୁଦ୍ଧା ବିଜ୍ଞାନ ବିଭାଗ ରେଜଲ୍ଟ ପ୍ରକାଶ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଚାଲିଛି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏନେଇ ସୋମବାର କିମ୍ବା ମଙ୍ଗଳବାର ବିଧି ସୁଦ୍ଧା ଘୋଷଣା କରିବେ। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ବିଜ୍ଞାନ ବିଭାଗ ସମସ୍ତ ଉତ୍ତର ଖାତା ମୂଲ୍ୟାୟନ ଗତ ସପ୍ତାହରେ ସରିବା ସହ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି। ଯେଉଁ କିଛି କାମ ବାକି ରହିଛି, ତାହା ଆସନ୍ତା 3 ଦିନ ଅର୍ଥାତ୍ ବୁଧବାର ସୁଦ୍ଧା ସରିଯିବ। ତ ଏଥିରୁ ଆମକୁ ଜଣାପଡ଼ୁଛି 13ରୁ କିମ୍ବା 14ରେ ପ୍ରକାଶ ହିଁ ପାଇବ। ଖୁବ୍ ଶୀଘ୍ର ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ ବିଜ୍ଞାନର ଫଳ ଶୀଘ୍ର ପାଉ ଏବଂ ଆପଣଙ୍କର ରେଜଲ୍ଟ ଭଲ ହେଉ ଆଶା କରୁଛି। ଭିଡ଼ିଓଟି ଭଲ ଲାଗିଲେ, ଇନଫର୍ମେସନ୍ କେମିତି ଲାଗିଲା, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।